ସରିନି ରସଗୋଲା ଯୁଦ୍ଧ। ରସଗୋଲା ଯୁଦ୍ଧରେ ଓଡ଼ିଶାର ବିଜୟ କାମନା କରି ଶ୍ରୀ ଲିଙ୍ଗରାଜଙ୍କଠାରୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆରମ୍ଭ ହୋଇଛି ପଦଯାତ୍ରା। ବାଂଲାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ବିରୋଧରେ ହୋଇଥିବା ଚ୍ୟାଲେଞ୍ଜର ଶୁଣାଣି ହୋଇଛି। ଏଥିରେ ବିଜୟ ପାଇଁ ବିଭିନ୍ନ ସଂଗଠନ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି। ଆଜି ସକାଳୁ ଝାଞ୍ଜ କୀର୍ତ୍ତନ ସହ ପଦଯାତ୍ରା ଆରମ୍ଭ ହୋଇଛି। ସରିନି ରସଗୋଲା ଯୁଦ୍ଧ। ବାଂଲାର ରସଗୋଲା ଜିଆଇଟି ଟ୍ୟାଗକୁ ଚ୍ୟାଲେଞ୍ଜ ଶୁଣାଣିରେ ବିଜୟ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପଦଯାତ୍ରା କରାଯାଇଛି। ଆଜି ସକାଳ 8ଟାରୁ ଶ୍ରୀ ଲିଙ୍ଗରାଜଙ୍କଠାରୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଝାଞ୍ଜ ବଜାଇ କୀର୍ତ୍ତନ କରି ଲୋକମାନେ ଏହି ପଦଯାତ୍ରା କରିଛନ୍ତି। ଏଥିରେ ବିଭିନ୍ନ ବର୍ଗର ଲୋକେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଆଗକୁ ରହିଛି ଯେହେତୁ ଶୁଣାଣି, ତାକୁ ଚ୍ୟାଲେଞ୍ଜ କରାଯାଏ ଏବଂ ଏଥିରେ କିଭଳି ବିଜୟ ପ୍ରାପ୍ତି ହେବ ଏବଂ ଏହି ବିଜୟ ପାଇଁ ବିଭିନ୍ନ ସଂଗଠନ ଏହି ପଦଯାତ୍ରାର ଆୟୋଜନ କରିଛନ୍ତି। ମିଠା ଯୁଦ୍ଧ ଯାହାକି ବୋର୍ଡ଼ରେ ମଧ୍ୟ ଲେଖା ହେଇଛି ଏବଂ ଏଥିରେ ମଧ୍ୟ କୁହାଯାଉଛି ଯେ ଏଥିରେ ବିଜୟ କିଭଳି କରାଯିବ। ଏହି ଶୁଣାଣିରେ ବାଂଲାର ରସଗୋଲା ଜିଆଇଟି ଟ୍ୟାଗକୁ ଚ୍ୟାଲେଞ୍ଜ ଶୁଣାଣିରେ କିଭଳି ବିଜୟ ପ୍ରାପ୍ତି ହେବ, ଏହାକୁ ନେଇ ଏହି ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରା ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି। ଶ୍ରୀ ଲିଙ୍ଗରାଜଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଦଯାତ୍ରା ଆରମ୍ଭ ହୋଇଛି। ଝାଞ୍ଜ ବଜାଇ ଏହି ବିଭିନ୍ନ ସଂଗଠନ ଏହି ପଦଯାତ୍ରା କରିଛନ୍ତି ଏବଂ ଏଥିରେ ବିଭିନ୍ନ ସାଧାରଣ ବର୍ଗର ଲୋକ ମଧ୍ୟ ଯାହାକି ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ କିଭଳି ସେମାନେ ଝାଞ୍ଜ ବଜାଉଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଅନେକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆଗକୁ ଯେହେତୁ ବାଂଲା ରସଗୋଲା ଜିଆଇ ଟ୍ୟାଗ ଶୁଣାଣି ରହିଛି, ଚ୍ୟାଲେଞ୍ଜକୁ କିଭଳି ବିଜୟ ପ୍ରାପ୍ତି କରାଯାଇପାରିବ ଏହାକୁ ନେଇ ବିଭିନ୍ନ ସଂଗଠନ ଏଭଳି ଏକ ପ୍ରୟାସ କରିଛନ୍ତି, ଏହି ପଦଯାତ୍ରା କରିଛନ୍ତି ଏବଂ ଏହା ଶ୍ରୀ ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରାଯାଇଛି ପଦଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ପାଖକୁ ପର୍ଯ୍ୟନ୍ତ ଏ ପଦଯାତ୍ରା ଯିବ ଏବଂ ଏଥିରେ ମଧ୍ୟ ଅନେକ ସଂଗଠନ ସାମିଲ ହୋଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଲକ୍ଷ୍ୟ ରହିଛି, ତାକୁ କିପରି ସାଧନ କରାଯାଇପାରିବ ତାହା କେବଳ ଶୁଣାଣିକୁ ବାକି ରହିଛି। ଏହି ଶୁଣାଣି ପରେ ହିଁ ଜଣାପଡ଼ିବ ଯେ ଏଥିରେ ବିଜୟ କାହାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି। ଦ୍ୟୁତି, ବାଂଲା ରସଗୋଲା ଜିଆଇ ଟ୍ୟାଗକୁ ଚ୍ୟାଲେଞ୍ଜ ଶୁଣାଣିରେ ବିଜୟ କିଭଳି ହେବ ତାହାକୁ ନେଇ ଏକ ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି, ସାଧାରଣ ବର୍ଗର ଲୋକ ମଧ୍ୟ ସାମିଲ ହୋଇଛନ୍ତି। କ'ଣ କହୁଛନ୍ତି ସେମାନେ? ଦ୍ୟୁତି, ଆପଣ ଶୁଣିପାରୁଛନ୍ତି କି?
ନିଶ୍ଚିନ୍ତ ପ୍ରିୟଙ୍କା, ଦେଖନ୍ତୁ ଆଜି ଯେଉଁ ଆନ୍ଦୋଳନ ଏଇଠୁ ବାହାରିଛି, ଏଇ ଲିଙ୍ଗରାଜରୁ ବାହାରି ପୁରୀ ପର୍ଯ୍ୟନ୍ତ ଯିବ ଏବଂ ଗୋଟିଏ ଦାବି ରହିଛି କି ଓଡ଼ିଶାର ଯେଉଁ ଦାବି ରହିଛି ସେ ଦାବିକୁ ସେମାନେ ନିଶ୍ଚିନ୍ତ ହାସଲ କରିବେ।
ଦ୍ୟୁତିଙ୍କ ସହିତ
କର୍ମକର୍ତ୍ତା ଏଇଠି ଅଛନ୍ତି ଆରଡିଟିର ଏବଂ ସର୍ବପ୍ରଥମେ ଆମେ ବିଧାୟକଙ୍କୁ ପଚାରିବା, ସାର୍, ଓଡ଼ିଶାର ଯେଉଁ ଦାବି ଅଛି, ଦାବି ସଫଳ ହେବ ନା ହେବନି? ଆପଣମାନେ ଏଠି ସମସ୍ତେ ଅଛନ୍ତି,
ନିଶ୍ଚୟ ହେବ, ନିଶ୍ଚୟ ହେବ। ରସଗୋଲା ଓଡ଼ିଶାର ଜଗନ୍ନାଥଙ୍କର ପ୍ରିୟ। ଲକ୍ଷ୍ମୀକି ସନ୍ତୁଷ୍ଟ କରିବା ପାଇଁ ସ୍ୱୟଂ ଜଗନ୍ନାଥ ରସଗୋଲା ଭୋଗ ଦେଇଥିଲେ ଏବଂ ଲକ୍ଷ୍ମୀକି ଦେଇଥିଲେ। ସେଇଦିନୁ 2000 2500 ବର୍ଷ ତଳୁ ରସଗୋଲା ଓଡ଼ିଶାର, ଆମର ଗର୍ବ ରସଗୋଲା।
କିନ୍ତୁ ବାଂଲା କହୁଛି ତାକୁ
କିନ୍ତୁ ବଙ୍ଗଳାଦେଶର 1881 ନା 82ରେ ଗୋଟେ ଭୋଗ କରି, ଗୋଟେ ମିଛ କହି ଜଗନ୍ନାଥଙ୍କର ଯେଉଁ ରସଗୋଲା ଛେନାରେ ଆମିଷ ଅଛି, ଛେନା ଭୋଗ ହୁଏନି, ଜଗନ୍ନାଥ ପାଖେ ଭୋଗ ହୁଏନି, ମିଛ ଆଫିଡେଭିଟ୍ ଦେଇ ଯେଉଁ 50-50% କରିଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ। ରସଗୋଲା ଓଡ଼ିଶାର ଜଗନ୍ନାଥଙ୍କର, ଜଗନ୍ନାଥ ହେଲେ ବିଶ୍ୱର ଦେବତା, ତାଙ୍କ ଭୋଗକୁ ନିନ୍ଦା କରି ୱେଷ୍ଟବେଙ୍ଗଲ ଯେଉଁ ଭଳିଆ ଷଡ଼ଯନ୍ତ୍ର କରିଛି, ଏ ଯେଉଁ ଭାଇମାନେ ଲାଗି ପଡ଼ି କେସ୍ କରି ହାଇକୋର୍ଟ କରି ମାଡ୍ରାସ ଯାଇ ପ୍ରମାଣ ଦେଖେଇ ଆୟୋଜନ କରିଛନ୍ତି ରସଗୋଲା ଓଡ଼ିଶାର, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ସଂଗ୍ରାମ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଓଡ଼ିଶା ଜଗନ୍ନାଥଙ୍କର ରସଗୋଲା ନ ହେଇଛି, ଚାଲୁ ରହିବ।
ନିଶ୍ଚିନ୍ତ, କାରଣ ନିଶ୍ଚିନ୍ତ ଆନ୍ଦୋଳନ ଚାଲୁ ରହିବ। ସାର୍, କ'ଣ କହିବେ ଯେଉଁ ଦାବି ନେଇକି ଆପଣ ଆଜି ପଦଯାତ୍ରା କରୁଛନ୍ତି?
ନାଇଁ, ଆମେ ତ ଏଇ ଯେଉଁ ଦାବି ନେଇକି ଆମେ ରଥ ପଦଯାତ୍ରା କରୁଛୁ, ଏହାର ଲକ୍ଷ୍ୟ ଅଛି କ'ଣ ନା, ଆମେ ପଶ୍ଚିମବଙ୍ଗଳାର ଜିଆଇ ଟ୍ୟାଗ୍କୁ ରଦ୍ଦ କରିବୁ। ପଶ୍ଚିମବଙ୍ଗଳାର ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି ତାକୁ ରଦ୍ଦ କରିବୁ ଏବଂ ଅରିଜିନ୍ ଅଫ୍ ଓଡ଼ିଶା, ରସଗୋଲାର ଅରିଜିନ୍ ଅଫ୍ ଓଡ଼ିଶା, ଯେଉଁଟା ଅରିଜିନ୍ଟା ରସଗୋଲାର ଓଡ଼ିଶା ହେଉଛି ଅରିଜିନ୍, ସେ ଜିନିଷଟା ପାଇଁ ଆମେ ସେପ୍ଟେମ୍ବର 6ରେ ଚେନ୍ନାଇ ଯାଉଛୁ ଏବଂ ସେଠି ଆମର ଶୁଣାଣି ହେବ, ହିୟରିଂ ଅଛି। ଆମେ ବି ସମସ୍ତେ ସେଥିପାଇଁ ସହଯୋଗ କରିକି ସେଠି ଯାଉଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ ଲିଙ୍ଗରାଜଙ୍କଠୁ ଗୋଟେ ଆଶିଷ ନେବା ପାଇଁ, କାରଣ ଜିନିଷ ସିଏ ହେଉଛନ୍ତି ଇଷ୍ଟଦେବ।
ପୁରା ପ୍ରମାଣ ଭିତ୍ତିରେ ଆପଣ ଯିବେ?
ନିଶ୍ଚିତ, ଆମେ ଯେତେବେଳେ ଯୁଦ୍ଧକୁ ଯାଉଛୁ ନିଶ୍ଚିତ ନିଶ୍ଚିତ ଅସ୍ତ୍ର ତ ପାଖରେ ରଖିବୁ ନା, ନିଶ୍ଚିତ ଅଛି।
ସମସ୍ତ ଅସ୍ତ୍ର ଅଛି।
ନିଶ୍ଚିତ। ସାର୍, କ'ଣ କହିବେ, ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ଏକ ସ୍ୱରରେ ଗୋଟେ ଦାବି ଉଠୁଛି କି ରସଗୋଲା ଓଡ଼ିଶାର।
ନିଶ୍ଚୟ ରସଗୋଲା ଓଡ଼ିଶାର, ଏ କଥାଟା ବିଶ୍ୱ ଦରବାରରେ ମଧ୍ୟ ପ୍ରମାଣ ହେଇପାରିବ। ସୁର ଭାଇ ବିଧାୟକ ଜଟଣୀ ଯାହା କହିଲେ, ଏ ଯେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମିଥ୍ୟାକୁ ପ୍ରମାଣିତ କରାଯାଇ ନାହିଁ, ଯେପର୍ଯ୍ୟନ୍ତ ତାର ଜିଆଇ ଟ୍ୟାଗକୁ ବରଖାସ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସେପ୍ଟେମ୍ବର 6 ତାରିଖରେ ଯେହେତୁ ଆମେ ଯିବୁ ଚେନ୍ନାଇ, ଶୁଣାଣି ଅଛି ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାର। ରିଜନାଲ ଡେଭଲପମେଣ୍ଟ ତରଫରୁ ଆମେ 7 ଜଣ ସେପ୍ଟେମ୍ବର 5 ତାରିଖରେ ଏଠୁ ଯାଉଛୁ। 6 ତାରିଖରେ ବିଜୟ ହେବ, ଆମେ ବିଜୟ ହେଇକି ଫେରିବୁ। ସେଇ ବିଜୟର ଆଶା ନେଇ ପ୍ରଭୁ ପରମପିତା ଜଗନ୍ନାଥଙ୍କ ପାଖକୁ ଆଜି ପଦଯାତ୍ରାରେ ଆମେ ଯିବୁ, ତାଙ୍କଠୁ କରୁଣା ମାଗିବୁ, ତାଙ୍କର ଆଶୀର୍ବାଦ ନେବୁ, ତାଙ୍କର ଆଜ୍ଞାମାଳ ନେବୁ। ଏ ବିଜୟ ନିଶ୍ଚୟ ହେବ। ଓଡ଼ିଶା କାହାର ଚୋରି କରି ନାହିଁ, ଓଡ଼ିଶା ହିଂସାତ୍ମକ ଆଚରଣ କରେ ନାହିଁ, ଓଡ଼ିଶା ସବୁବେଳେ ନ୍ୟାୟରେ ଥାଏ। ଆଜି ଓଡ଼ିଶାକୁ ରସଗୋଲା ଭାଗ କରି ଦିଆଯାଇଛି, ଦୁଇ ଫାଳ କରି ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ, ଯିଏ ପ୍ରଥମ କରି ଏ କଥା ଓଡ଼ିଶା ମାଟିରେ ଉଠେଇଲେ ଯେ ଓଡ଼ିଶା ରସଗୋଲା ଦୁଇ ଫାଳ ହେଇପାରିବ ନାହିଁ। ଏ ରସଗୋଲା ଓଡ଼ିଶାର, ଓଡ଼ିଶାର ଥିଲା, ଓଡ଼ିଶାର ଅଛି, ଓଡ଼ିଶାର ରହିବ। ଏହା ହେଉଛି ଆମର ଦାବି।
ନିହାତି ରୂପେ ଦ୍ୟୁତିକୃଷ୍ଣ, ଆମେ ମଧ୍ୟ ଲୋକମାନଙ୍କ ଦାବି ମଧ୍ୟ ଶୁଣୁଛୁ, ଯାହାକି ସେମାନେ କହୁଛନ୍ତି ଓଡ଼ିଶା ହେଉଛି ଓଡ଼ିଶା, ରସଗୋଲା ହେଉଛି ଓଡ଼ିଶାର ଏବଂ ଓଡ଼ିଶାକୁ ନ୍ୟାୟ ମିଳୁ ଏବଂ ଯେଉଁ ଜିଆଇ ମାନ୍ୟତା ମିଳିଛି ବାଂଲାଦେଶକୁ ତାହା ରଦ୍ଦ କରାଯାଉ, ଏହା ମୁଖ୍ୟତଃ ଦାବି ରହିଛି ଏବଂ ଏହି ଦାବିକୁ ନେଇ ଏହି ପଦଯାତ୍ରା ମଧ୍ୟ ସେମାନେ ଆୟୋଜନ କରିଛନ୍ତି।
ସେଇଥିପାଇଁ ଆଜି ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।